ମୃତ୍ୟୁ ପରେ ବି ଜୀବନ ଦେଇ ହୁଏ, ଏମିତି ଏକ ଉଦାହରଣ ସୃଷ୍ଟି କରିଛନ୍ତି ଗୋଟିଏ ପରିବାର। 14 ବର୍ଷ ଝିଅର ବ୍ରେନ୍ ଡେଡ୍ ହେବା ପରେ ତାଙ୍କ କିଡନୀ ଦାନ କରିଛନ୍ତି ପରିବାର। କଟକ ଏସ୍ସିବି ମେଡିକାଲରେ ପୁଣି କାଡାଭାରିକ୍ କିଡନୀ ପ୍ରତିରୋପଣ ଅସ୍ତ୍ରୋପଚାର ସଫଳ ହୋଇଛି। ବ୍ରହ୍ମପୁର ଅଞ୍ଚଳର 14 ବର୍ଷର ଝିଅ ସ୍ମୃତି ସମୃଦ୍ଧିଙ୍କର ବ୍ରେନ୍ ଡେଡ୍ ପରେ ତାଙ୍କ ପରିବାର ଲୋକ କିଡନୀ ଦାନ କରିବାକୁ ସମ୍ମତି ପ୍ରକାଶ କରିଥିଲେ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଏସ୍ସିବିର 3 ଜଣିଆ ଡାକ୍ତରୀ ଦଳ ମୃତ ନାବାଳିକା ଶରୀରରୁ ଗୋଟିଏ କିଡନୀ ସଫଳତାର ସହିତ ବାହାର କରି କଟକ ଏସ୍ସିବିକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଆଣିଥିଲେ। ଏସ୍ସିବି ମେଡିକାଲ କଲେଜର ନେଫ୍ରୋଲୋଜି ଏବଂ ୟୁରୋଲୋଜି ବିଭାଗର ମିଳିତ ଉଦ୍ୟମରେ ସଫଳତାର ସହିତ କିଡନୀ ପ୍ରତିରୋପଣ କରାଯାଇଥିଲା। ଜଗତସିଂହପୁର ଅଞ୍ଚଳର 34 ବର୍ଷୀୟ ମହିଳା ଅନାମିକା ସାହୁଙ୍କ ଶରୀରରେ ଗୋଟିଏ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। କୋଭିଡ ମହାମାରୀ ପରେ ଏହା ଏସ୍ସିବିରେ ପ୍ରଥମ କାଡାଭେରିକ୍ କିଡନୀ ପ୍ରତିରୋପଣ ଅସ୍ତ୍ରୋପଚାର ବୋଲି କୁହାଯାଉଛି।
କିଡନୀ ଦେଲେ ଯେ ଡିସିଜ୍ଡ ଡୋନର, ସିଏ 14 ବର୍ଷ ଝିଅଟେ, ଛୋଟିଆ ଝିଅଟେ। ତ ତାଙ୍କର କିଡନୀ ବାହାର କରିକି ଗୋଟେ ଆଉ ଜଣେ ସ୍ଥାନରେ ପ୍ରତିରୋପଣ କରିବା ଡେଫିନେଟଲି ଚ୍ୟାଲେଞ୍ଜିଂ ଥିଲା। ବଟ୍ ଆମ ଟିମ୍, ଡକ୍ଟର ସମୀର, ମୁଁ ଆଉ ଡକ୍ଟର ଶରତ, ଡକ୍ଟର ଅରୁଣା, ଆମେ ଯେତେ ସବୁ ଟିମ୍ ଥିଲୁ, ସକ୍ସେସଫୁଲି ଆମେ ହାରଭେଷ୍ଟ କରିକି and we successfully retransplanted the graft into the recipient body.
SOTTO team ଆଉ ଗଭର୍ଣ୍ଣମେଣ୍ଟର ଆମର ଅଫିସିଆଲ୍ସ ମାନେ ସମସ୍ତେ ତା ସହିତ କୋଅର୍ଡ଼ିନେସନ୍ କଲା ପରେ ଆମକୁ ଇନଫର୍ମେସନ୍ ଆସିଲା ଆଉ ଆମକୁ ପରମିସନ୍ ଦେଲା ପରେ ଆମେ ସମ୍ ହସ୍ପିଟାଲରେ ଗୋଟେ 15 ବର୍ଷର ଝିଅ, ଯାହାର ବ୍ରେନ୍ ଡେଡ୍ ହେଇଥିଲା, ମା ତାଙ୍କର ନିଜେ ଡକ୍ଟର, ସିଏ ତାଙ୍କର ଅର୍ଗାନ୍ ଡୋନେସନ୍ ପାଇଁ ଇଚ୍ଛା ପ୍ରକଟ କରିଥିଲେ। ତେଣୁ ଆମକୁ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲା ପରେ ଆମେ ଯାଇକି ସେଠି ଅର୍ଗାନ୍ ରିଟ୍ରିଭାଲ୍ କରିଥିଲୁ। ୱେଟିଂ ଲିଷ୍ଟ ଆମର ଯିଏ ଥିଲେ, ପ୍ରିପାରେସନ୍ ଦୁଇ ଜଣ ଥିଲେ, କିନ୍ତୁ ଜଣଙ୍କର ବେଟର୍ ମ୍ୟାଚ୍ ହେଲାଠୁ ତାଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ କରାହେଲା କମ୍ପ୍ଲିଟ୍। ଆଉ ବର୍ତ୍ତମାନ ପେସେଣ୍ଟ କଣ୍ଡିସନ୍ ସର୍ଜରୀ ଓକେ ଅଛି।